ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏବେ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣକୁ ନେଇ ଆସିଛି ଗୋଟେ ବହୁତ ହି ବଡ଼ ଖୁସି ଖବର। ବର୍ତ୍ତମାନ ଆବାସ ଘର ବଣ୍ଟାରେ ରାଜନୈତିକ ହସ୍ତକ୍ଷେପ କାଟୁ କରିବ ନାହିଁ। କେହି ଚାହିଁଲେ ବି ଯୋଗ୍ୟ ହିତାଧିକାରୀମାନଙ୍କୁ ଆବାସ ଘର ଦେବାରୁ ଅଟକାଇ ପାରିବେ ନାହିଁ। ବ୍ଲକର କୌଣସି କର୍ମଚାରୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ କି ସରପଞ୍ଚ ଜରିଆରେ ଆଉ ଆବାସ ଯୋଜନାରେ ସର୍ଭେ କରାଯିବ ନାହିଁ। ଲୋକେ ନିଜ ନିଜର ସର୍ଭେ ନିଜେ କରିବେ। ଆପ୍ ଖୋଲି ଗୋଟି ଗୋଟି କରି ତଥ୍ୟ ପୂରଣ କରିବେ। ପୁରୁଣା ଘରର ଫଟୋ ଉଠାଇ ଅପଲୋଡ଼ କରିବେ। ସବୁ ତଥ୍ୟ ସିଧାସଳଖ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ଲସ୍ ପୋର୍ଟାଲକୁ ଚାଲିଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଘର ଦେବାକୁ ପଞ୍ଚାୟତରାଜ ବିଭାଗ ପ୍ରସ୍ତୁତ କରିଥିବା ନୂଆ ଗାଇଡ଼ଲାଇନରେ ଏହିପରି ବ୍ୟବସ୍ଥା ବର୍ତ୍ତମାନ ଯୋଡ଼ିଛନ୍ତି। ତେବେ କେମିତି ଆପଣ ଆପଣଙ୍କର ତଥ୍ୟ ଏଇ ଆବାସ ପ୍ଲସ୍ ପୋର୍ଟାଲରେ ପୂରଣ କରିବେ ବା କେମିତି ଆପଣଙ୍କର ଘରର ଫଟୋ ଅପଲୋଡ଼ କରିବେ, ସେଥିପାଇଁ ତା ବିଷୟରେ ଭିଡ଼ିଓରେ ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତେବେ ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଗାଇଡ଼ଲାଇନରେ ଅନେକ ପୁରୁଣା ବ୍ୟବସ୍ଥାକୁ ହଟାଯାଇଛି। ଆବାସ ଘର ଯୋଜନାରେ ରାଜନୈତିକ ମନମାନି ଏବଂ ଲାଞ୍ଚ କାରବାରକୁ ରୋକିବା ପାଇଁ ଏହି ଆପ୍ର ବ୍ୟବହାର କରାଯିବ, ଯାହାର ଉଦ୍ଦେଶ୍ୟ ହେଲା ଯୋଗ୍ୟ ହିତାଧିକାରୀ ବଞ୍ଚିତ ହେବେନି ବା ଅଯୋଗ୍ୟ ହିତାଧିକାରୀ ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ହାତେଇ ପାରିବେ ନାହିଁ। ଯଦି କିଏ କାରସାଦି କରିବ, ତେବେ ନିଜ ଫାନ୍ଦରେ ନିଜେ ଫସିବ। ଆବାସ ଯୋଜନାରେ ଥିବା ବ୍ୟବସ୍ଥାକୁ ନୂଆ ସରକାର ଆମୂଳଚୂଳ ପରିବର୍ତ୍ତନ କରିଛନ୍ତି। ପୂର୍ବରୁ ବାଇକ୍, ଫ୍ରିଜ୍, ଲ୍ୟାଣ୍ଡଲାଇନ୍ ଫୋନ୍ ଥିଲେ ଆବାସ ଘର ମିଳିବନି ବୋଲି ନିୟମ ରହିଥିଲା, କିନ୍ତୁ ବର୍ତ୍ତମାନ ଏହାକୁ ବଦଳାଯାଇଛି। ଏସବୁ ଥିଲେ ବି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ ଆପଣମାନେ ପାଇପାରିବେ। ପୂର୍ବରୁ ପରିବାରର ମାସିକ ଆୟ ସୀମା ସର୍ବାଧିକ 10,000 ରହିଥିଲା, କିନ୍ତୁ ବର୍ତ୍ତମାନ ତାକୁ ଅଧିକ କରିକି 15,000 ଟଙ୍କା ପର୍ଯ୍ୟନ୍ତ କରାଯାଇଛି। ଲୋକେ କିଭଳି ନିଜେ ନିଜର ସର୍ଭେ କରିବେ, ତାହା ଶିଖାଇବାକୁ ପଞ୍ଚାୟତ ସ୍ତରରେ କର୍ମଶାଳା ହେବ। 15 ବା 15ରୁ କମ୍ ସଂଖ୍ୟକ ପଞ୍ଚାୟତ ଥିବା ବ୍ଲକରେ ଡିସେମ୍ବର 2 ତାରିଖରେ କର୍ମଶାଳା ହେବ। 16ରୁ 25ଟି ପଞ୍ଚାୟତ ଥିବା ବ୍ଲକରେ 2 ତାରିଖ ଏବଂ 3 ତାରିଖରେ କର୍ମଶାଳା ଅନୁଷ୍ଠିତ ହେବ। 25ରୁ ଅଧିକ ପଞ୍ଚାୟତ ଯେଉଁ ବ୍ଲକରେ ରହିଅଛି, ସେହି ବ୍ଲକ ଗୁଡ଼ିକରେ 2, 3, 4 ତାରିଖରେ କର୍ମଶାଳା ହେବ। ସ୍ଥାନୀୟ ଲୋକେ ଯେଉଁଭଳି ଏହି ଆବାସ କର୍ମଶାଳା ହେଉଛି ବୋଲି ଜାଣିପାରିବେ, ସେଥିପାଇଁ ବ୍ୟାପକ ପ୍ରଚାର ପ୍ରସାର କରିବାକୁ କୁହାଯାଇଛି। ତେଣୁକରି ବନ୍ଧୁଗଣ, ଏହି ଭିଡ଼ିଓଟିକୁ ଆପଣମାନେ ସମସ୍ତଙ୍କୁ ସେୟାର କରନ୍ତୁ, ଯେମିତି ସମସ୍ତେ ଏହି ତଥ୍ୟ ପାଇପାରିବେ। କର୍ମଶାଳାରେ ଲୋକେ କିଭଳି ନିଜ ନିଜର ସର୍ଭେ କରିବେ, ତା'ର ପ୍ରଶିକ୍ଷଣ ଦିଆଯିବ। ସର୍ଭେ ସମୟରେ ପରିବାରର ସଦସ୍ୟଙ୍କ ଆଧାର କାର୍ଡ଼, ଜବ୍ କାର୍ଡ଼ ଏବଂ ବ୍ୟାଙ୍କ ଖାତା ବିବରଣୀ ବା ଯେଉଁଟା ଆପଣଙ୍କର ପାସବୁକ୍ ରହିଛି, ସେଇ ପାସବୁକ୍ର ଆବଶ୍ୟକ ପଡ଼ିବ। ଏହାକୁ ପ୍ରସ୍ତୁତ ରଖିବାକୁ ଲୋକଙ୍କୁ କୁହାଯାଇଛି। ଗତ 18 ତାରିଖରେ ସବୁ ବ୍ଲକ ସ୍ତରୀୟ କର୍ମଚାରୀଙ୍କୁ ତାଲିମ ଦିଆଯାଇ ଅଲରେଡ଼ି ଦିଆସରିଛି। ସର୍ଭେ ଠିକ୍ରେ ହେଉଛି କି ନା, ତାହାକୁ ଦେଖିବାକୁ ବ୍ଲକ କର୍ମଚାରୀଙ୍କୁ ଦାୟିତ୍ୱ ଦିଆଯିବ। ସେମାନେ ସର୍ଭେ କାମ ପାଇଁ ଉତ୍ତରଦାୟୀ ରହିବେ। ଯେଉଁମାନେ ନିଜେ ସର୍ଭେରେ ତଥ୍ୟ ଭରି ନ ପାରିବେ, ବ୍ଲକ କର୍ମଚାରୀ ସେମାନଙ୍କୁ ସହାୟତା କରିବେ। ବ୍ଲକ କର୍ମଚାରୀ ଗାଁର ପ୍ରତି ସାହିକୁ ଯାଇ ଘର ନଥିବା ବା କଚ୍ଚା ଘରେ ରହୁଥିବା ପରିବାରଙ୍କୁ ସର୍ଭେରେ ଯୋଡ଼ିବେ। ଆବାସ ଘର ପାଇବାକୁ ଯୋଗ୍ୟ ଭାବୁଥିବା ସବୁ ପରିବାରକୁ ତାଲିକାଭୁକ୍ତ କରି ସର୍ଭେରେ ବର୍ତ୍ତମାନ ଯୋଡ଼ାଯିବ। କୌଣସି ମୂଳ ପରିବାରର ସଦସ୍ୟମାନେ ଅଲଗା ରହୁଥିଲେ, ସେମାନଙ୍କୁ ଏହି ସର୍ଭେରେ ଭିନ୍ନ ପରିବାର ଭାବେ ଗଣାଯିବ। ଯୋଗ୍ୟ ଭିନ୍ନ ସଦସ୍ୟ, ତୃତୀୟ ଲିଙ୍ଗୀ, ବିଧବା, ନିରାଶ୍ରୟ, ମୁକ୍ତଗତି ଶ୍ରମିକ ପରିବାରକୁ ସର୍ଭେରେ ସାମିଲ ପାଇଁ ପ୍ରାଥମିକତା ଦିଆଯିବ। ଏଥିପାଇଁ ପଞ୍ଚାୟତରାଜ ବିଭାଗ ପକ୍ଷରୁ ଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଲୋକେ ସର୍ଭେ କରିବା ପରେ କ୍ଷେତ୍ରସ୍ତରୀୟ ଅଧିକାରୀ ଏହାକୁ ଯାଞ୍ଚ କରିବେ। ସେମାନେ ପରିବାରର ସଦସ୍ୟର ବୟସ, ବୃତ୍ତି, ଶିକ୍ଷାଗତ ଯୋଗ୍ୟତା, ଆଧାର ନମ୍ବର, ଜବ୍ କାର୍ଡ଼ ନମ୍ବର ଏବଂ ରୋଜଗାର ତଥ୍ୟକୁ ସଂଗ୍ରହ କରିବେ। କେଉଁ କାରଣ ପାଇଁ ଜଣେ ଆବାସ ଯୋଜନା ପାଇଁ ଅଯୋଗ୍ୟ, କ୍ଷେତ୍ର ଅଧିକାରୀ ତାକୁ ଆପ୍ରେ ଉଲ୍ଲେଖ କରିବେ। ପରିବାର ମୁଖ୍ୟଠାରୁ ତଥ୍ୟ ସଂଗ୍ରହ ପରେ ଏହି କାରଣକୁ ଆପ୍ସରେ ସ୍ପଷ୍ଟ ଭାବରେ ଦର୍ଶାଯିବ। ସବୁଠୁ ବଡ଼ କଥା ହେଉଛି, ପରିବାରର ମହିଳା ମୁଖ୍ୟଙ୍କୁ ଆବାସ ଯୋଜନାରେ ହିତାଧିକାରୀ ଭାବେ ଧରାଯିବ। ତାଙ୍କ ନାଁରେ ୱାର୍କ ଅର୍ଡ଼ର ଦିଆଯିବ। ଯେଉଁ ପରିବାରରେ ପ୍ରାପ୍ତ ବୟସ୍କା ମହିଳା ନଥିବେ, ସେ କ୍ଷେତ୍ରରେ କାହା ନାଁରେ ଆବାସ ୱାର୍କ ଅର୍ଡ଼ର ଦିଆଯିବ, ତାହା ବ୍ଲକ ସ୍ତରୀୟ କର୍ମଚାରୀ ନିଷ୍ପତ୍ତି ନେବେ। ଆବାସ ଯୋଜନାରେ ମିଳୁଥିବା ଘର ଯେଉଁଭଳି ବନ୍ୟା, ବାତ୍ୟା ଭଳି ବିପର୍ଯ୍ୟୟକୁ ମୁକାବିଲା କରିପାରିବ, ସେଥିପାଇଁ ସରକାର ଏକାଧିକ ଘର ନିର୍ମାଣ ଡିଜାଇନ୍ ବା ନକ୍ସା ପ୍ରସ୍ତୁତ କରିଛନ୍ତି। ସର୍ଭେ ସମୟରେ ବ୍ଲକ ଅଧିକାରୀ ହିତାଧିକାରୀଙ୍କୁ ଏହି ନକ୍ସା ଦେଖାଇବେ। ହିତାଧିକାରୀ ଯେଉଁ ନକ୍ସା ବାଛିବେ, ସେହି ନକ୍ସା ହିସାବରେ ତାଙ୍କର ଘର ତିଆରି କରିବା ପାଇଁ ପଡ଼ିବ। ହିତାଧିକାରୀ ଯଦି ରାଜମିସ୍ତ୍ରୀ ତାଲିମ ନେବାକୁ ଚାହିଁବେ, ସରକାର ଏଥିପାଇଁ ବ୍ୟବସ୍ଥା କରିବେ। ହିତାଧିକାରୀ ନିଜେ ନିଜର ସର୍ଭେ ଏବଂ କ୍ଷେତ୍ର ଅଧିକାରୀ କରିଥିବା ସର୍ଭେକୁ ମିଶାଇ ଗୋଟିଏ ତାଲିକା ପଞ୍ଚାୟତ ଅଫିସରେ ପ୍ରଦର୍ଶିତ କରାଯିବ।
ଏହାର ଆଉ 15 ଦିନ ପରେ ପୁଣି ସର୍ଭେ ହେଇଥିବା ଲୋକଙ୍କର ତାଲିକା ଝୁଲାଯିବ। ସର୍ଭେରୁ କିଏ ବାକି ରହିଯାଇଥିଲେ ଗାଁ ଲୋକେ ଜାଣିପାରିବେ। ସର୍ଭେ ସରିବା ପରେ ଚୂଡ଼ାନ୍ତ ତାଲିକା ପ୍ରଦର୍ଶନ କରାଯିବ। କୌଣସି ଅଯୋଗ୍ୟ ବ୍ୟକ୍ତି ତାଲିକାରେ ସାମିଲ ହୋଇଥିଲେ ଲୋକେ ଅଭିଯୋଗ କରିପାରିବେ। ଉଭୟ ଯୋଗ୍ୟ ଏବଂ ହିତାଧିକାରୀଙ୍କର ତାଲିକା ଗ୍ରାମସଭାରେ ଉପସ୍ଥାପନ ହେବ ବୋଲି ପଞ୍ଚାୟତରାଜ ବିଭାଗ ପତ୍ର ସୂତ୍ରରୁ ସୂଚନା ମିଳିଛି। ସର୍ଭେ ଆରମ୍ଭ ହେବାର 2 ମାସ ଭିତରେ ପୂରା ପ୍ରକ୍ରିୟା ଶେଷ କରିବାକୁ ପଞ୍ଚାୟତରାଜ ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ବନ୍ଧୁଗଣ, ଯେଉଁମାନେ ବି ଯୋଗ୍ୟ ଅଛନ୍ତି, ବର୍ତ୍ତମାନ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇନାହାନ୍ତି, ସେମାନେ ବର୍ତ୍ତମାନ ଘର ପାଇବାଟା ସୁନିଶ୍ଚିତ ରହିଛି। ସରକାରଙ୍କର ଯେଉଁ ଏଇ ନୂତନ ଗାଇଡ଼ଲାଇନ୍ ଆସିଛି, ସେଇ ଗାଇଡ଼ଲାଇନ୍ ହିସାବରେ ଆପଣ ନିଜେ ନିଜର ସର୍ଭେ କରିପାରିବେ। ନିଜେ ନିଜର ତଥ୍ୟ ଏଇ ଆବାସ ପ୍ଲସ୍ ୱେବସାଇଟ୍ରେ ଆପଣମାନେ ତଥ୍ୟ ଭରିବେ ଏବଂ ନିଜେ ଯେଉଁ ଘରେ ରହୁଛନ୍ତି ସେଇ ଘରର ଫଟୋ ଅପଲୋଡ଼ କରିବେ। ଅପଲୋଡ଼ କରିସାରିବା ପରେ ଆପଣଙ୍କର ସେଇ ବିଭାଗର ଅଧିକାରୀ ତାଙ୍କୁ ଯାଞ୍ଚ କରିବେ। ଯାଞ୍ଚ କରିସାରିବା ପରେ ଆପଣ 2 ମାସ ଭିତରେ ତା'ର ସମସ୍ତ ଯାଞ୍ଚ ପ୍ରକ୍ରିୟା ଶେଷ ହେବ ଏବଂ ନୂତନ ଘର ବଣ୍ଟନ କରାଯିବ। ତ ବନ୍ଧୁଗଣ, ନିହାତି ଭାବରେ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆବାସ ଯୋଜନା ଅଧୀନରେ ଘର ଖଣ୍ଡିଆ ପାଇନାହାନ୍ତି, ତେବେ ଆପଣଙ୍କମାନଙ୍କ ପାଇଁ ବହୁତ ହି ବଡ଼ ଖୁସି ଖବର ରହିଛି। ସେଇ ଖୁସିରେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ଏଇଭଳିଆ ନୂଆ ଅପଡ଼େଟ୍କୁ ନେଇକି। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।